ରାଜଭବନ ଆଗରେ ଧାରଣାରେ ବସିଛନ୍ତି ଗଞ୍ଜାମର ପୂର୍ବତନ ସରପଞ୍ଚ ଆରତୀ ଦେବୀ। ନିଜ ଅଞ୍ଚଳର ବିରଳ ଜୀବଜନ୍ତୁ, ପ୍ରାକୃତିକ ପରିବେଶ, ପ୍ରାଚୀନ କୀର୍ତ୍ତି ଏବଂ ଜଳାଶ୍ରୟକୁ ଖଣି ମାଫିଆମାନଙ୍କଠାରୁ ରକ୍ଷା କରିବା ପାଇଁ 7 ଦଫା ଦାବି ନେଇ ସେ ଧାରଣାରେ ବସିଛନ୍ତି। ଏବେ ମାଫିଆଙ୍କ କବ୍ଜାରେ ଗଞ୍ଜାମ ଜିଲ୍ଲାର ପୋଲସରା ନିର୍ବାଚନ ମଣ୍ଡଳୀର ଢୁଙ୍କାପଡ଼ା ପଞ୍ଚାୟତର ଦହିମୁଣ୍ଡିଆ ପାହାଡ଼। ଗତ 6 ମାସ ହେଲା ମାଫିଆମାନେ ବେଆଇନ ଭାବରେ ଏଠି ଖଣି ଖନନ କରୁଛନ୍ତି। ସରକାରୀ ଅଧିକାରୀଙ୍କ ଅନୈତିକ ସହଯୋଗରେ ଏସବୁ କାମ ଚାଲିଛି। ଫଳରେ ବିରଳ ଜୀବଜନ୍ତୁ ତଥା ଗଞ୍ଜାମର ଗର୍ବ କୃଷ୍ଣସାର ମୃଗ ମୟୂରଙ୍କର ଜୀବନ ବିପଦରେ ପଡ଼ିଛି। ବହୁ ପ୍ରାଚୀନ ସପ୍ତେଶ୍ୱର ମନ୍ଦିରର ଚାରିପଟେ ଥିବା ଏହି ସମୂହ ଖଣି ଖନନକୁ ନେଇ ପୂର୍ବରୁ ପ୍ରଶ୍ନ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସଠିକ୍ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେ ଅଞ୍ଚଳର ଜଳାଶୟ ନଷ୍ଟ ହୋଇ ଚାଷ କାମ ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ ଚଳିତ ବର୍ଷ ଚାଷ ମଧ୍ୟ ହୋଇପାରି ନାହିଁ। ପୂର୍ବତନ ଜିଲ୍ଲାପାଳ ଗ୍ରାମସଭା ନ କରି ମିଛ ରିପୋର୍ଟ ଦାଖଲ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ସହିତ ଖଣି ମାଫିଆଙ୍କ ମଧୁଚନ୍ଦ୍ରିକା ଥିବା ଅଭିଯୋଗ ଆଣି ସେ ଧାରଣାରେ ବସିଛନ୍ତି। ଲୋକଙ୍କ ସରକାର ଅଭିଯୋଗ ଶୁଣିବେ ବୋଲି ଆଶା ନେଇ ସେ ଏବଂ ତାଙ୍କ ସହିତ ଗ୍ରାମବାସୀ 7 ଦିନ ପାଇଁ ସମୂହ ଧାରଣା ଦେଇଛନ୍ତି। ଆଗକୁ ସରକାର ନ ଶୁଣିଲେ ଆମରଣ ଅନଶନ କରିବେ ବୋଲି ସେ ଚେତାବନୀ ଦେଇଛନ୍ତି। ଯେଉଁଠି ଜନ୍ମ ହୋଇଛୁ ସେଇଠି ମରିବୁ ବୋଲି ଆରତୀଙ୍କ ସହିତ ଧାରଣାରେ ବସିଥିବା ଗ୍ରାମବାସୀମାନେ କହିଛନ୍ତି। ଗତ 28 ଜୁଲାଇରେ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଭିଯୋଗ କରିଥିଲେ ଆରତୀ ଦେବୀ। ଅଭିଯୋଗର 15 ଦିନ ପରେ ବି ପ୍ରଶାସନର ସ୍ଥାଣୁତା ନେଇ ସେ ସୋମବାରଠାରୁ ରାଜଭବନ ଆଗରେ ଧାରଣାରେ ବସିଛନ୍ତି।
ମୋ ପଞ୍ଚାୟତର ଆଜିକି ଦୀର୍ଘ 6 ମାସ ହେଲା ଅହରହ ଭାବରେ ମାଫିଆମାନେ ପଶି ଯାଇଛନ୍ତି। Stone blasting, decorating stone blasting, cutting, ଆମର ପ୍ରାଚୀନ କୀର୍ତ୍ତିରାଜି ଗୁମ୍ଫା ମନ୍ଦିର ପ୍ରଭାବଶାଳୀ ଲୋକଙ୍କ ସାହସରେ ଆମର ଜିଲ୍ଲାପାଳ ଗଲାଥର ଆମେ ଗ୍ରିଭେନ୍ସରେ ଦେଇଥିଲୁ, ମିଛ ପ୍ରି ଭିଜିବିଲିଟି ରିପୋର୍ଟକୁ ରଙ୍ଗ କରିଦେଇକିରି ଟ୍ରାନ୍ସଫର୍ ହେଇକିରି ପଳେଇ ଆସିଲେ। ଆମ ଗାଁ ପଞ୍ଚାୟତବାସୀ ଲୋକ ସବୁ ଯେଉଁ ଆସିଛୁ, ନିଜ ଗାଁ ମା ମାଟିକି ବଞ୍ଚାଇବା ପାଇଁ ଆମେ ଆସିଛୁ। ଏ ଆନ୍ଦୋଳନ ଜାରି ରହିବ ନ ବନ୍ଦ ହେଲା ପର୍ଯ୍ୟନ୍ତ।
ଆମ ଗାଁରେ ଯେଉଁ ପ୍ରକାର ଚାଲିଛି ଆଜ୍ଞା, ଆମେ ସହିପାରୁନୁ କି ରହିପାରୁନୁ, ଏତେ ଦୁଃଖ ଲାଗୁଛି। ଗ୍ରାମ ସଭା ଆଜ୍ଞା କିଛି ହେଲେ ହେଇନି, କିଛି ନାହିଁ, ସବୁ ନେଗେଟିଭ୍ ଦେଇଛନ୍ତି। ଜଙ୍ଗଲ ଜମି ସୁରକ୍ଷାରେ ଅଛି, ଚାଷ ଜମି ସୁରକ୍ଷା ଅଛି ଆଜ୍ଞା। ଗାଁରେ ହେଲେ ଯାଇ ହେଉନି, ଏତେ ହାଇ ବାହିନୀ ଚାଲୁଛି, ଗାଁରେ ଆଉ ଯାଇପାରୁନାହାନ୍ତି ପିଲାମାନେ, ବଡ଼ ଭୟ ଲାଗୁଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।